ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଆସନ୍ତୁ ଆମେ ଚିକେନ କଷା ବନେଇବା। ସେଥିପାଇଁ ମୁଁ କିଛି ପିଆଜ କଟା ନେଉଛି, ଟମାଟୋ କଟା ନେଉଛି, ଧନିଆ ପତ୍ରର କଟା ନେଉଛି ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ମସଲା ଏପଟେ ନେଉଛି, ଯଥା ରସୁଣ, ଅଦା ଟୁକୁଡ଼ା, କଞ୍ଚା ଜିରା ଆଉ କିଛି ଖଡ଼ା ମସଲା, ଡାଲଚିନି, ଚକ୍ରି ଫୁଲ ଆଉ ବଡ଼ ଅଳେଇଚ। ଦେଖନ୍ତୁ, ଆଉ ଏପଟେ ମୁଁ କିଛି ଚିକେନ୍ ରଖିଛି। ଚିକେନକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ହେଲାନି ରଖିଛି। ସେଥିରେ ହଳଦୀ, ଲୁଣ ଆଉ ଲେମ୍ବୁ ଦେଇଛି। ଏଠି ମୁଁ କିଛି ଆଳୁ କଟାକୁ ଭାଜି ନେଉଛି। ଆଉ କିଛି ଚିକେନର ପିଆଜ, କଞ୍ଚା ତେଲ ଆଉ କିଛି ଧଣିଆ ପତ୍ର ଦେଇଦେଉଛି, ଗୋଳେଇକି ଭଲ ଭାବରେ ରଖୁଛି। ଏଇଭଳି ଥରେ ଆପଣମାନେ କରନ୍ତୁ, ଏଥିରେ ଟେଷ୍ଟ ନା ଜବାବ, ଆପଣମାନେ ନିଜେ ଜାଣିପାରିବେ। ଏଠି ଗରମ ତେଲ ହେଇଗଲାନି, ସେଥିରେ କିଛି ଖଡ଼ା ମସଲା ଦେଇଦେଉଛି, ଗରମ ମସଲା। ତାପରେ ପିଆଜ କଟା ପକାଇ ଦେଉଛି। ପିଆଜ ଟିକେ ମୁଁ ଅଧିକ ମାତ୍ରାରେ ଦିଏ। ଦେଖନ୍ତୁ, ପିଆଜ ମରିବା ପାଇଁ କିଛି ଲୁଣ ବି ପକାଇ ଦେଉଛି। ଏଇଭଳି ଭଲ ଭାବରେ ପିଆଜଟାକୁ ମାରିବା, ଯେପରି ଲାଇଟ୍ ବ୍ରାଉନ୍ ହେଇଯିବ ସେ ପର୍ଯ୍ୟନ୍ତ ଆମେ ମାରୁଥିବା ପିଆଜଟାକୁ। ତାପରେ ଆପଣମାନେ ଅଦା, ରସୁଣ ଆଉ ସେ ଜିରାର ପେଷ୍ଟ ଦେବେ। ଏଠି ମୋର ଚିକେନ୍ ଭଲ ଭାବରେ ଗୋଳେଇଲା ସରିଗଲାନି, ଆଳୁ ବି ଭଜା ସରିଯାଇଛି। ଚାଲନ୍ତୁ, ମୋର ପିଆଜଟା ମରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ ଆପଣମାନେ ତିଆରି କରିବେ, ଦେଖିବେ ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଆପଣମାନେ ନିଶ୍ଚିତ ଜଣାଇବେ। ଏବେ ଆମର ପିଆଜ ଭଲ ଭାବରେ କଲର୍ ହେଇ ଆସିଲାନି, ଦେଖନ୍ତୁ। ତାପରେ ସେଇ ଅଦା ରସୁଣର ପେଷ୍ଟଟାକୁ ମୁଁ ଭଲ ଦେଇଦେଉଛି। ଅଦା ରସୁଣ ପେଷ୍ଟଟା ମଧ୍ୟ ପିଆଜ ସହିତ ଭଲ ଭାବରେ ମାରିବା। ଦେଖନ୍ତୁ, ଭଲ ଭାବରେ ମରିସାରିଲାନି। ଏଇଭଳିଆ ମରିସାରିଲା ପରେ ଆପଣ ଯେଉଁ ଟମାଟୋ ଛୋଟ ଛୋଟ କରି କାଟି ରଖିଥିବେ ସେଗୁଡ଼ିକୁ ଦେବେ। ଦେଖନ୍ତୁ, ଚାରିପାଖରେ ତେଲ ଛାଡ଼ି ସାରିଲାନି। ଆଉ ଆମର ମସଲାଟା ପୁରା କଲର୍ ହେଇ ଆସିଲାନି ଭାଜିବା ଭଳିଆ। ତାପରେ କିଛି କଟା ହୋଇଥିବା ଟମାଟୋ ସବୁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଦେଖିଲେ ଏଇଭଳି ତେଲ ସବୁ ଉପରକୁ ଆସିଯାଇଥିବ, ସେତେବେଳେ ଆପଣ ଟମାଟୋ ଦେବେ। ଏଥିରେ ଯଦି ଆପଣମାନେ ବେଶୀ ତୀଖା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ଦେବେ, ତା'ର ଟେଷ୍ଟଟା ଆହୁରି ଦ୍ୱିଗୁଣ ହେଇଯିବ। ଯେହେତୁ ଆମ ଘରେ ଛୋଟ ପିଲା ଅଛି, ତେଣୁ ମୁଁ କଞ୍ଚା ଲଙ୍କା ଦିଏନି, ଅଳ୍ପ ମାତ୍ରାରେ ଖାଲି ଲଙ୍କା ଗୁଣ୍ଡ ଦେବି। କାଲି ଥିଲା ଯେହେତୁ ଥଣ୍ଡା ପାଗ, ବର୍ଷା ପାଗ, ସେଥିପାଇଁ ମୁଁ ଚିକେନ କଷା କରିଥିଲି। ଦେଖନ୍ତୁ, ତାପରେ କିଛି ମିର୍ଚି ଦେଇଦେଉଛି, ମିର୍ଚି ଗୁଣ୍ଡ। ମୁଁ ଅଧିକ ମାତ୍ରାରେ ମସଲା ଦେବା ପାଇଁ ଭଲ ପାଏନି, ଯଥା ଏ ପାଉଡ଼ର ମସଲା ଯେଉଁଟା କୋରିଆଣ୍ଡର ପାଉଡ଼ର ଆଉ ଜିରା ପାଉଡ଼ର, ଏଗୁଡ଼ିକ ବେଶୀ ଦିଏନି। କଞ୍ଚା ଜିରା ପାଇଁ ଭଲ ପାଏ ବେଶୀ ବେଶୀ ଦେବା ପାଇଁ। ତାପରେ ହଳଦୀ ଗୁଣ୍ଡ କିଛି ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଏଇ ଗୁଣ୍ଡ ମସଲା ଦେଇସାରିଲା ପରେ ପାଣି ଢାଳିଦେବେ, କାହିଁକିନା ଆପଣଙ୍କର ମସଲା ବେଶୀ ଅଧିକ ଟାଇମ୍ ଆପଣ ଯଦି କଷିବେ ମସଲାଟା ପୋଡ଼ିଯିବ, ଟେଷ୍ଟଟା ବିଗାଡ଼ିଯିବ।
ହୁଏତ ଆପଣମାନେ ଗୁଣ୍ଡ ମସଲାକୁ ପାଣି କରିକି ଦେବେ, ନହେଲେ ଏମିତି ଗୁଣ୍ଡ ମସଲା କିଛି ଦେଲା ପରେ ଆପଣମାନେ ପାଣି ଶୀଘ୍ର ଶୀଘ୍ର ଦେଇଦେବେ। ଟିକେ କାଶ୍ମୀରୀ ମିର୍ଚି ଦେଲେ କଲର୍ ପାଇଁ। ଦେଖନ୍ତୁ, ପାଣି ବି ଏବେ ମରିସାରିଲାନି ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଏପଟ ତେଲ ଗୁଡ଼ିକ ସବୁ ଉପରକୁ ଆସିଗଲାନି। ଆପଣମାନେ ଯେତେବେଳେ ବି ଝୋଳ ରାନ୍ଧୁଥିବେ, ଯେତେବେଳେ ମସଲା ଭାଜୁଥିବେ, ତା ଉପରକୁ ଯେ ପର୍ଯ୍ୟନ୍ତ ତେଲ ନ ଆସିଛି ସେ ପର୍ଯ୍ୟନ୍ତ ଆପଣମାନେ ମସଲାଟା ହେଇଛି ବି ଆପଣମାନେ ଭାବିବେନି। ଭଲ ଭାବରେ ନୋଟିସ୍ କରିବେ ରାନ୍ଧିବାକୁ। ଏବେ ଆମର ମସଲାଟା ହେଇସାରିଲାନି। ଏବେ ଚିକେନ୍ ଆଉ ଆଳୁ ଯେ ଥିଲା ସେଗୁଡ଼ିକ ସବୁ ଦେଇଦେବେ। ମ୍ୟାରିନେଟ୍ ଚିକେନ୍ ଏଇଭଳି ମୁଁ କିଛି ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ସୋରିଷ ତେଲ ଚିକେନ୍ର ଆଗରୁ ଗୋଳେଇକି ରଖେ। ତା ଆଗରୁ ତ ମୁଁ ଅଧଘଣ୍ଟାଏ ଲେମ୍ବୁ ଚିପୁଡ଼ିକି ରଖିଥିଲି ଆଉ ହଳଦୀ ଲୁଣ ହେରିକା ଗୋଳେଇକି ରଖିଥିଲି। ଏଇଭଳି କଷିବେ ଆପଣମାନେ। ତାପରେ ଏଇଭଳି କିଛି ଟାଇମ୍ କଷିଲା ପରେ ଆପଣମାନେ ଲିଡ଼୍ରେ ଢାଙ୍କୁଡ଼େଇକି ରଖିଦେବେ। ଆଉ ଚିକେନ କଷା ରାନ୍ଧିବା ବେଳେ ଏବେ ହାଇ ଫ୍ଲେମ୍ ଦେବେ। ଠିକ୍ ହେବା ବେଳକୁ ଲାଷ୍ଟ ଟାଇମ୍କୁ ଆପଣମାନେ ଟିକେ ସିମ୍ କରିକି ରଖିବେ। ତାପରେ ଆପଣମାନଙ୍କର ଖାଇବା ବହୁତ ଟେଷ୍ଟି ହେବ। ଏମିତି କିଛି ଟାଇମ୍ ପର୍ଯ୍ୟନ୍ତ ଆପଣ କଷିବେ। ପ୍ରଥମେ ଚିକେନ୍ ଦେଇସାରିଲା ପରେ ବହୁତ ଟାଇମ୍ ଯାଏ କଷିବେ। କଷିଲା ପରେ ଆପଣଙ୍କର ସେଇ ଚିକେନରେ ଥିବା ଯେଉଁ ପାଣିଟା ସେଇଟା ସକ୍ ହେଇଯାଏ, ମରିଯାଏ। ଦେଖନ୍ତୁ, ମୋର ଚିକେନର ପାଣି ଯାହା ବାହାରିଥିଲା ସବୁ ପୁରା ମରିଗଲାନି। ଦେଖନ୍ତୁ, ପୁଣି ଥରେ ଆମେ ଢାଙ୍କୁଡ଼େଇ ଦେବା ଭଲ ଭାବରେ କଷିକି। ଏମିତି ତଳ ଉପର କରିଦେବା। ଦେଖନ୍ତୁ, ବାର ବାର ଆପଣମାନେ ଢାଙ୍କୁଡ଼େଇ ଦେଉଥିବେ, ବାର ବାର ତଳ ଉପର କରି ବାର ବାର ଢାଙ୍କୁଡ଼େଇ ଦେବେ। ଦେଖନ୍ତୁ, ଏବେ ଚିକେନ କଷାଟି ପୁରା ରେଡ଼ି ହେଇଗଲାନି। ଆମର ଯେଉଁ ତେଲଟା ଉପରକୁ ଆସିଗଲାନି। ଏଠି ତଳକୁ ଲାଗିଯିବା ପାଇଁ ମୁଁ ସବୁବେଳେ ତଳେ ସବୁବେଳେ ହତା ମାରୁଛି। ଦେଖନ୍ତୁ, ଦେଖନ୍ତୁ, ଏବେ ରେଡ଼ି ହୋଇଗଲାନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ।